ମ୍ୟାଡ଼ାମ, ଆଜି ନୂଆଁଖାଇ ଭେଟଘାଟରେ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ, ବାର୍ତ୍ତା କ'ଣ ରହିବ?
ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଯେନ୍ଟାକି ଏଥର ପଞ୍ଚମ ଥର କରି ନୂଆଁଖାଇ ଭେଟଘାଟ କରୁଛନ୍। ନୂଆଁଖାଇ ଭେଟଘାଟ ମାଧ୍ୟମରେ ଆପଣମାନେ ଜାଣିଛନ୍ ଯେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ହେଉଛି ଗୋଟେ ପ୍ରମୁଖ ଅଞ୍ଚଳ, ଯେନ୍ ଜାଗାରେ ଗଣପର୍ବ ମାଧ୍ୟମରେ ଗୋଟେ ଭାଇଚାରା ଥାଏ, ଏକତା ଥାଏ, ପରିବାରକୁ ବାନ୍ଧିବା ଲାଗି ଗୋଟେ ପ୍ରୟାସ ଥାଏ ସମସ୍ତଙ୍କର। ଏ ବାର୍ତ୍ତା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ସମାଜର ସେବା କରି ସ୍ୱର୍ଗତ ଲଳିତ ଦା ଯେନ୍ ପ୍ରୟାସ କରିଥିଲେ, ସେଇ ପ୍ରୟାସକୁ ଆମର ପିଲାମାନେ ଯେନ୍ମାନେ ତାଙ୍କର ଛାତ୍ରମାନେ ଆଜି ସଫଳ ରୂପାୟନ ଦେଉଛନ୍ତି, ସେ ଭାଇ ସୋମନାଥ ହୁଅନ୍ତୁ, ଲୋଟସ୍ ଷଡ଼ଙ୍ଗୀ ହୁଅନ୍ତୁ, ଯେନ୍ ପିଲାମାନେ ତାର ସଦସ୍ୟତା ଗ୍ରହଣ କରିକିନା ଆଜି ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଯେତେବେଳେ ବ୍ଲଡ଼ ଡୋନେସନ୍ କଥା କହୁନ୍ କିମ୍ବା କୋଭିଡ଼ ସମୟରେ ଶବ ସତ୍କାର କଥା କହୁନ୍, ପ୍ଲାଣ୍ଟେସନ୍ କଥା କହୁନ୍, ବିଭିନ୍ନ ମାଧ୍ୟମରେ ସେମାନେ କାମ କରିଛନ୍ତି। ତେଣୁ ଏ ନୂଆଁଖାଇ ଭେଟଘାଟ ଆଗାମୀ ଦିନରେ ଲୋକମାନଙ୍କ ପାଖେ ପ୍ରେରଣା ହଉ, ନିଜ ଅଞ୍ଚଳର ସମସ୍ୟାକୁ ସମାଧାନ କରନ୍। ମୋର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ମାଟି ଗୋଟେ କଳା ସାହିତ୍ୟ ସଂସ୍କୃତିର ମାଟି, ସେ ମଞ୍ଚରେ ଆଜି ଆପଣ ରହିଛନ୍ତି।
ଏ ଅଞ୍ଚଳ ନିଶ୍ଚିତ ଭାବରେ କଳା ଆଉ ସଂସ୍କୃତିର ମାଟି। ମୁଁ ଯଦି କହିବି, ଟିଟଲାଗଡ଼ର ଶାଶ୍ୱତ ଯୋଶୀ ଆଜି ବିଦେଶରେ ଯାଇକିନା ଆମର କଳାକୁ ପହଞ୍ଚେଇଛନ୍ତି। ତେଣୁ କେବଳ ଶାଶ୍ୱତ ଯୋଶୀ ନୁହଁ, ବହୁ କଳାକାର ଆମ ଅଞ୍ଚଳରେ ଅଛନ୍ତି ଯେନ୍ମାନଙ୍କର କଳା ଆଜି ପ୍ରତିଭା ଯାଇ ରାଜ୍ୟ ସ୍ତରରେ ପହଞ୍ଚିଛି। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି।
ହଜାର ହଜାର। ମ୍ୟାଡ଼ାମ, ଆଜି ନୂଆଁଖାଇ ଭେଟଘାଟରେ ଆପଣ ସାମିଲ ହେଇଥିବେ, ମେସେଜଟା କାଣା ରହିବା, ମଞ୍ଚ କେନ୍ତା ରହିଥିଲା?
ପହିଲା ତ ବହୁତ ବହୁତ ଜୁହାର ସମସ୍ତଙ୍କୁ ଜଣାମି। ଆଉ ଯେନ୍ତାକି ଆମେ ସମସ୍ତେ ଜାଣିଛନ୍ ଯେ ଆମର ନୂଆଁଖାଇ ଆମର ପରିଚୟ ସୃଷ୍ଟି କରି ସାରିଛେ। ଆଉ ଯେନ୍ତା ଆମର କଳା ସଂସ୍କୃତି ପରମ୍ପରା, ଆମର ଭାଇଚାରାର ଗୋଟେ ପରିଚୟ, ସେଟା ଆଜି ଖାଲି ପଶ୍ଚିମାଞ୍ଚଳର ନାଇଁ, ସେ ସାରା ବିଶ୍ୱ ଦରବାରରେ ପରିଚିତ ହେଇ ସାରିଛେ। ସେଥିର ଲାଗି ତ ଆମେ ସମସ୍ତେ ଗର୍ବ କରବାର କଥା। ଆଉ ତାର ଛଡ଼ା ଆମର ଯାହା ଲୋକ କଳା ଅଛି, କଳା ସଂସ୍କୃତି ଅଛି, ସେଟା ସବୁବେଳେ ସମ୍ମାନ ଜଣାମା ଆଉ କେନ୍ତା ଆହୁରି ଆଗକେ ନେଇପାରମା, ସେଟା ସେଥିରେ ସମସ୍ତେ ଯୋଡ଼ି ହେମା। ତାର ଛଡ଼ା ଆଜି ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତରଫରୁ ନୂଆଁଖାଇ ଭେଟଘାଟଟା କରାଯାଇଥିଲା। ଯେନ୍ତାକି ଆମେ ସମସ୍ତେ ଜାଣିଛେ ଯେ ନୂଆ ଖାଇଲା ପରେ ଆମର ଢୋଲ ନିଶାନ ମୋହରି ନାଇଁ ବାଜିଲା ଆମର ନୂଆଁଖାଇଟା ଅଧୁରା ରହିଯାଏସି। ସେଥିର ଲାଗି ନୂଆଁଖାଇ ଭେଟଘାଟ କରାଯାଏସି। ତ ବହୁତ ସୁନ୍ଦର ଭାବରେ କରାଯାଇଥିଲା। ଆମର ପ୍ରିୟ ସମସ୍ତଙ୍କର ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେବ ସାର୍ଙ୍କ ସାଙ୍ଗେ ଅନେକ ଫିଲ୍ମ ଷ୍ଟାର ବି ଆଭେଲେବଲ୍ ଥିଲେ ଆଉ ପ୍ରେଜେଣ୍ଟ ଅଛନ୍। ତ ବହୁତ ଖୁସି ଲାଗୁଛେ ସବୁ ଦେଖିକରି, ଗୋଟେ ଭାଇଚାରା ସୃଷ୍ଟି ହେଇଛେ। ଗୋଟେ ଯେନ୍ ଆମର ସ୍ୱର୍ଗତ ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେବ ଯାହା ସ୍ୱପ୍ନ ଦେଖିଥିଲେ ଯେ ଆମର କଳା ସଂସ୍କୃତିକେ ସମ୍ମାନ ଜଣାବାର୍ ଲାଗି ଯେନ୍ କୋଶଳ କଳାମଣ୍ଡଳଟା ଛାଡ଼ି ଯାଇଛନ୍, ସେଟା ସେ କୋଶଳ କଳାମଣ୍ଡଳରେ ଆଜି ବି କଳା ସଂସ୍କୃତି ପୂଜା ପାଉଛେ, କଳାକାରମାନେ ପୂଜା ପାଉଛନ୍। ତ ଇ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କୁ ପ୍ରାର୍ଥନା କରମି ଯେ ଏଇ ଭାଇଚାରାଟା ସବୁଦିନ ଲାଗି ରହୁ, ଆମର କଳା ସଂସ୍କୃତି ଆହୁରି ଆଗକେ ଯାଉ।